ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ସାବାଡ଼ ହେବେ ବାଲି ମାଫିଆ ଓ ଲୁଟେରା। ବାଲି ମାଫିଆଙ୍କୁ ଧରିବାକୁ ସରକାରଙ୍କ ଧରପଗଡ଼ ଜୋର। ଲୁଟପାଟରେ ମାତିଥିବା ଖଣିଜ ଲୁଟେରାଙ୍କୁ ମାଡ଼ି ବସୁଛନ୍ତି ସରକାର। 3 ବର୍ଷରେ ଧରା ପଡ଼ିଲେଣି ମାଳ ମାଳ ମାଫିଆ। ଚଢ଼ାଉ କରି କୋଟି କୋଟି ଟଙ୍କାର ଜରିମାନା ଆଦାୟ କଲେଣି ସରକାର। ରାଜ୍ୟରେ 30 ଜିଲ୍ଲାରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। 30 ଜିଲ୍ଲାରେ ହୋଇଛି 15,187ଟି ଧରପଗଡ଼। ଆଦାୟ ହେଲାଣି 126 କୋଟି 51 ଲକ୍ଷ 78 ହଜାର ଟଙ୍କା ଜରିମାନା। ରୁଜୁ ହେଲାଣି 3119ଟି ମାମଲା। ରାଜ୍ୟରେ ବାଲି ମାଫିଆଙ୍କ ଆଉ ନିସ୍ତାର ନାହିଁ। ଏବେ ଫୁଲ୍ ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଗୋଡ଼େଇ ଗୋଡ଼େଇ ବାଲି ମାଫିଆଙ୍କୁ ମାଡ଼ି ବସୁଛନ୍ତି ସରକାର। 3 ବର୍ଷରେ ମାଫିଆଙ୍କୁ ବାଜିଲାଣି ରାଜ୍ୟ ସରକାରଙ୍କ ଛାଟ। ଲଘୁ ଖଣିଜ ଲୁଟେରାଙ୍କ ହେଲାଣି ଅକଲ ଗୁଡୁମ। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଲିଖିତ ଉତ୍ତରରେ ଆସିଛି ବାଲି ମାଫିଆଙ୍କୁ ସାବାଡ଼ର ତଥ୍ୟ। ଆଉ ଏ ତଥ୍ୟ ଅନୁଯାୟୀ ଜାନୁଆରୀ 2022ରୁ ଅକ୍ଟୋବର 2025, ବିଗତ 3 ବର୍ଷ ମଧ୍ୟରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ବେଳେ ଧରପଗଡ଼ ହୋଇ ଆଦାୟ ହେଲାଣି 126 କୋଟି ଜରିମାନା। 15,000ରୁ ଉର୍ଦ୍ଧ୍ୱ ଧରପଗଡ଼ ହୋଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହେଲାଣି। ଏଥିସହ ଚଳିତ ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆଦାୟ ହୋଇଛି ମୋଟ 655 କୋଟି ରାଜସ୍ୱ।
ନାଇଁ, ମାଇନିଂ ଅଫିସରମାନଙ୍କର ଅଭାବ ଅଛି, ଅବହେଳା କରୁଛନ୍ତି, ଏ କଥାର ତ କୌଣସି ଇଏ ନାହିଁ। ଦେଖନ୍ତୁ ଆପଣ, ଯେତେବେଳେ 2023-24ରେ 10 କୋଟି ଟଙ୍କା ପେନାଲ୍ଟି ହୁଏ ଏବଂ 24-25 ଯେତେବେଳେ ଆସେ, ତାହେଲେ 48,000 କୋଟି ଟଙ୍କାର, 48 କୋଟି ଟଙ୍କାର ପେନାଲ୍ଟି ହୁଏ। 10,000, 10 ଟଙ୍କା, 10,000 କୋଟି ଟଙ୍କାର ପେନାଲ୍ଟି, ଏ 10 କୋଟି ଟଙ୍କାର ପେନାଲ୍ଟି ଏବଂ 48 କୋଟି ଟଙ୍କାର ପେନାଲ୍ଟି ବହୁତ ଫରକ ଅଛି। 1776 କୋଟି ଟଙ୍କା ରେଭିନ୍ୟୁ ଆସେ ମଧ୍ୟ ଆପଣ 24-25ରେ। ତାହେଲେ ଏଇଠୁ କ'ଣ ଅନୁମାନ କରିପାରିବେ? ଏପଟେ ଯେଉଁ କଥା ଶୁଭୁଛି ସେଇଟା ନିଆରା ଏବଂ ବାସ୍ତବରେ ସମସ୍ତ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି।
ସେହିପରି ନିକଟରେ ବାଲି ଚୋରା ଚାଲାଣ ନିପାତ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ କଡ଼ା ନିର୍ଦ୍ଦେଶ। ଚୋରା କାରବାର ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ଦିଆଯାଇଥିବା କ୍ଷମତା ବ୍ୟବହାର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦରକାର ହେଲେ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ସରକାରକୁ ଆସିଲା ପରେ ବାଲିଘାଟ, ମୋରମ ଘାଟ ବେନିୟମ ଭାବେ ଚାଲୁଥିବା ଅଭିଯୋଗ ଆଣିଛି ବିଜେଡି। ଅପରପକ୍ଷେ କଂଗ୍ରେସ ମଧ୍ୟ ଅଭିଯୋଗ ଆଣି କହିଛି ଯେ ସରକାରଙ୍କ ବାଲି ଚୋରା ଚାଲାଣ ରୋକ କରୁଥିବା କଥାରେ ବିଶ୍ୱାସ ହେଉନି, କାରଣ ଅନ୍ଧାର ହେଉ ହେଉ ନଦୀ ପଠାରେ ବେଧଡ଼କ ଲାଇଟ୍ ଲାଗି ଆଲୋକମୟ ପରିବେଶରେ ହେଉଛି ବାଲି ଚୋରି। କିନ୍ତୁ ଏ କଥାକୁ ଖଣି ମନ୍ତ୍ରୀ ଖଣ୍ଡନ କରି କହିଛନ୍ତି, ନୂଆ ସରକାରରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ କମିଗଲାଣି। ଏବେ ବାଲି ମାଫିଆଙ୍କ ଉପରେ କଡ଼ା ଆକ୍ସନ ନେଉଛନ୍ତି ସରକାର।
ଇଏ ସରକାର ଆସିଲା ପରେ ଆପଣମାନେ ଦେଖନ୍ତୁ, ବାଲିଘାଟ, ମୋରମ ଘାଟ, ଯେତେ ଘାଟ ଅଛି ସବୁ, ସେ ଘାଟ ଗୁଡ଼ିକ ଅନାୟାସରେ ତାଙ୍କ କର୍ମୀମାନେ ବେନିୟମ ଭାବେ ଚଲାଉଛନ୍ତି। ରାସ୍ତାଘାଟ ନଷ୍ଟ ହେଉଛି, ବାଲି ଟ୍ରକ୍ ଯେଉଁ ନଷ୍ଟ ହେଉଛି, କାହାରି କଣ୍ଟ୍ରୋଲ ନାହିଁ। ସେ ନା ତହସିଲଦାର ବୁଝୁଛନ୍ତି ନା ପୋଲିସ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ମାଇନ୍ସ ଅଫିସର ତିନିଟା ଚାରିଟା ଜିଲ୍ଲାରେ ଜଣକୁ ରଖିଛନ୍ତି। ମାଇନ୍ସ ଅଫିସର କିଛି ବୁଝିପାରୁନାହାନ୍ତି, କଲେକ୍ଟର କିଛି ମୁଣ୍ଡ ଖେଳଉନାହାନ୍ତି ଏବଂ ଯେଉଁଭଳି ଭାବରେ ନିର୍ଦ୍ଧୁମ ଭାବରେ ଚୋରି ହେଉଛି ଲଘୁ ଖଣିଜ ସମ୍ପଦ, ବହୁ ଭାବରେ ଲୁଟତରାଜ ଚାଲିଛି ସାରା ଓଡ଼ିଶାରେ।
ବାଲି ଚୋରାଚାଲାଣ ଲୋକ ରୋକିବା ଭଳିଆ କିଛି ମନେ ହେଉନାହିଁ, ଯେଉଁଥିପାଇଁ କି ଆଜି ଗୃହ ବିଭାଗର ଆଲୋଚନା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଯେତେବେଳେ ଆଲୋଚନା ହେଉଥିଲା, ସେଠି ବାଲି କଥା, ଖଣି କଥା, ଖାଦାନ କଥା, ସବୁ କଥା ଆଜି ଆଲୋଚନା ହେଉଥିଲା। ତ ବାଲି ବର୍ତ୍ତମାନ ସୁଦ୍ଧା ବେଧଡ଼କ ଚୋରି ହେଉଛି। ଆପଣ ସନ୍ଧ୍ୟା ପରେ ଦେଖିବେ, ଗୋଟେ ଆଲୋକମୟ ପରିବେଶ ସୃଷ୍ଟି ହେଉଛି ନଦୀ ଭିତରେ। ଅହେତୁକ ଗାଡ଼ି ଗୁଡ଼ିକ ଲାଗିକି ସେ ବେପାର ସେ ଚଲେଇଛନ୍ତି। ତେଣୁ ପୂର୍ବର ସରକାର ଯେମିତି ବିନା ଟେଣ୍ଡର, ବିନା କାମରେ ସବୁ କାମ ଚଲେଇଥିଲେ, ଇଏ ସରକାର କହୁଛନ୍ତି ଟେଣ୍ଡର କରିଛୁ, କିନ୍ତୁ ବାଲି ବେଧଡ଼କ ଚୋରି ଚଲେଇଛନ୍ତି। 17-18 ମାସ ହେଲା ଶୁଣାଯାଉଛି ଟେଣ୍ଡର କରୁଛନ୍ତି। ଏବେ ଲୋକମାନେ ଆବାସ ଯୋଜନାଟେ କରିବ, କିଏ ଘରଟେ କରିବ, କିଏ ବିଭିନ୍ନ ଉନ୍ନୟନମୂଳକ ସରକାରୀ କାର୍ଯ୍ୟକ୍ରମ, ଏସବୁ ତ ବାଧା ଉପୁଜିବା କଥା। କିନ୍ତୁ ସମସ୍ତେ ତ କାମ କରୁଛନ୍ତି, ସବୁ ତ ଚାଲିଛି, ତ ସେ ବାଲି ଆସୁଛି କୋଉଠି ଯଦି ସେ ଟେଣ୍ଡର କରୁଛନ୍ତି?
ବାଲି ଚୋରାଚାଲାଣ ବଢ଼ୁଥିବାର ଆସୁଥିଲା, କିନ୍ତୁ ଆଜିର ଦିନରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ଯେଭଳି ଭାବେ ଦୀର୍ଘ ଦିନ ଧରିକିରି ଏବେ ଧରପଗଡ଼ ଚାଲିଛି ଏବଂ ଚୋରା ବାଲି ଚାଲାଣ ପ୍ରାୟ ପ୍ରାୟ ବନ୍ଦ ହେବାକୁ ଲାଗିଲାଣି ଏବଂ ତାକୁ ଆଖି ଆଗରେ ରଖିକିରି ଯେଭଳି ଭାବେ ଅତିରିକ୍ତ ଦେୟର ଭରଣା କରିବା ପାଇଁ ଲେସିମାନେ ତାର ବେଳେବେଳେ ବାଲି ଚୋରୁଥିବାର ମଧ୍ୟ କଥା ଆଗକୁ ଆସୁଥିଲା। ତାକୁ ଆମେ ଇ ଲଟେରୀ ମାଧ୍ୟମରେ ସହଜ ସୁଗମ କରିବା ପାଇଁ ମଧ୍ୟ ବାଲି ପ୍ରଶାସନକୁ ଆମେ ଇ ଲଟେରୀ ଜରିଆରେ ଏବେ ପ୍ରାବଧାନ କରିଛୁ, ଆବଣ୍ଟନ ଉତ୍ସ ଗୁଡ଼ିକ ଆବଣ୍ଟନ କରିବାର ମଧ୍ୟ।
ତେବେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ରୋକିବାକୁ ସରକାର କଡ଼ା ପଦକ୍ଷେପ ନେଉଥିବା ବେଳେ ଟେଣ୍ଡର ବଦଳରେ ଏଥର ଲଘୁ ଖଣିଜ ପାଇଁ ସରକାର ଲଟେରୀ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।